Narendra Modi down, down. Down, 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 down. Narendra Modi down, down. Down, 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 down. देश की नेता कैसा हो? राहुल गांधी जैसा हो। देश की नेता कैसा हो?
ସର୍ବସାଧାରଣରେ ଦେଶର ବିରୋଧୀ ଦଳର ନେତା ଯେ ଦେଶବାସୀଙ୍କ ସ୍ୱର ହେଇ ଛିଡ଼ାଇଛନ୍ତି, ତାଙ୍କ ହତ୍ୟା ଧମକ ଦିଆଯାଉଛି, ତାଙ୍କ ଆତଙ୍କବାଦୀ ବୋଲି ତାଙ୍କ ଅପମାନ କରାଯାଉଛି। କାରଣ କାହିଁକି? ମୁଖ୍ୟ ମୁଦ୍ଦା, ମୁଖ୍ୟ ଇସ୍ୟୁରେ ଭଡ଼କି ଯାଇଛନ୍ତି। ସେଇଥିପାଇଁ ବିଚଳିତ ହେଇ ଏଇ ଯେଉଁ କାମ କରୁଛନ୍ତି, ଦେଶବାସୀ ଏମାନଙ୍କୁ ଉଚିତ ଜବାବ ଦେବେ।
କହୁଛନ୍ତି ଆଉ ଗୋଟେ ବିରୋଧୀ ଦଳ ଆତଙ୍କବାଦୀ, 2014ରେ କହୁଥିଲେ ଆତଙ୍କବାଦ ଖତମ କରିଦେବୁ,
ଚପେଇବା ପାଇଁ ଗୋଟେ ଉଦ୍ୟମ କରାଯାଇଛି। ଆପଣ ଦେଖିଥିବେ ଯେ ଦେଶବାସୀଙ୍କ ସ୍ୱର ହେଇ ଛିଡ଼ାଇଛନ୍ତି, ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କର ନିଯୁକ୍ତି ପାଇଁ, ରୋଜଗାର ପାଇଁ, ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ, ଚାଷୀମାନଙ୍କ ହକ ଅଧିକାର ପାଇଁ ଯେ ରାହୁଲ ଗାନ୍ଧୀ ସଦାସର୍ବଦା ଲଢ଼େଇ କରିଛନ୍ତି, କନ୍ୟାକୁମାରୀ କାଶ୍ମୀର ପଦଯାତ୍ରା କରିଛନ୍ତି ଦେଶର ଏକତା ପାଇଁ। କିନ୍ତୁ ଆଜି ସେ ରାହୁଲ ଗାନ୍ଧୀ ହତ୍ୟା ଧମକ ଦିଆଯାଉଛି। ଦେଶବାସୀ ୟାର ଠିକ୍ ଜୋର ନିଷ୍ପତ୍ତି ନେବେ। ଯେଉଁମାନେ ସରକାର ରହି ଅହଙ୍କାରୀ ହେଇ ପଡ଼ିଛନ୍ତି, ଗର୍ବର ଅହଙ୍କାର ହେଇ ପଡ଼ିଛନ୍ତି, ତା ଗର୍ବକୁ ସାଧାରଣକୁ ଭାଙ୍ଗିବେ ଏଥର।
ଆପଣମାନେ ଦେଖୁଛନ୍ତି, ଅନେକ କଂଗ୍ରେସର ସମର୍ଥକମାନଙ୍କୁ ପୋଲିସ ନିଜ କବ୍ଜାକୁ ନେଇଯାଉଛି। ପୋଲିସ ଜବରଦସ୍ତ ସେମାନଙ୍କୁ ଉଠେଇକି ନିଜ ଭ୍ୟାନ୍ ଭିତରେ ପୁରାଉଛି। ଅନେକ କଂଗ୍ରେସ କର୍ମୀମାନେ ଏ ରାଲିରେ ଉପସ୍ଥିତ ହେଇଥିଲେ।
ବିରୋଧୀ ଯୋଉ ଅପୋଜିସନ, ରାହୁଲ ଗାନ୍ଧୀ ନେତା ଆଉ ପୁରା ଅପୋଜିସନ ମିଶିକି ଲାଟରାଲ ଏଣ୍ଟ୍ରି ଚେଷ୍ଟା କରିଥିଲେ, ଲାଟରାଲ ଏଣ୍ଟ୍ରି ୟୁପିଏ, ତାକୁ ପୁଣି ବାପସ ନେଇଗଲେ। କ୍ରିମିଲେୟର ଚେଷ୍ଟା କରାଯାଉଥିଲା, ତା ବିରୋଧରେ ବି ଆୱାଜ ଉଠାଗଲା, ସେ ଆଉ କିଛି କରିପାରିଲେ ନାହିଁ। ଏବେ ଚେଷ୍ଟା କରୁଛନ୍ତି ଅପୋଜିସନର, ବିରୋଧୀ ଦଳର ସ୍ୱରଟାକୁ ବନ୍ଦ କରିବା ପାଇଁ, ଚାପ ପକାଇବା ପାଇଁ। ଆଉ ଏମିତି ଷ୍ଟେଟମେଣ୍ଟ କହୁଛନ୍ତି ପବ୍ଲିକଲି, ମିଡ଼ିଆରେ, କ୍ୟାବିନେଟ୍ ମନ୍ତ୍ରୀ ଏଇଭଳି ଷ୍ଟେଟମେଣ୍ଟ କହୁଛନ୍ତି, ତାଙ୍କୁ ତୁରନ୍ତ ଅରେଷ୍ଟ କରାଯାଉ, ନିନ୍ଦା କରୁଛୁ। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଷ୍ଟେଟମେଣ୍ଟ ଦେବା ଉଚିତ କି ଏମିତି ଷ୍ଟେଟମେଣ୍ଟ ଗୁଡ଼ାକ କାହା ବିରୋଧରେ, ଗୋଟେ ଟେରରିଷ୍ଟ କହିବା କି ମାରିଦେବା ପାଇଁ କହିବା, ଏସବୁ ଟଲରେଟ୍ କରାଯାଇପାରିବନି ରାଜନୀତିରେ।